ପିଲାମାନେ, ଗତକାଲି ତ ଆମେ ଋକାର ଯୋଗ ଶିଖିଥିଲା। ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣରେ ରୂପରେ ଏ ଅକ୍ଷର ଆସେ। ତାହେଲେ ଆଜି ଆମେ ଏକାର ଯୋଗ ଶିଖିବା। ଏକାରରେ ଅକ୍ଷର ଗୁଡ଼ିକରେ ଏ ଯୋଗ ହୋଇ ଅକ୍ଷରର ସ୍ୱରର ପରିବର୍ତ୍ତନ ହୁଏ। ଦେଖ, ଏଇଟା ହେଉଛି ଏକାର ଚିହ୍ନ। ଅକ୍ଷରର ବାମ ପଟରେ ଏମିତି ଚିହ୍ନ ରହିବ। ହେଲା, କରେ ଯଦି ଆମେ କ ଯୋଗ ଏ କରିବା, ତାହେଲେ ଏହିପରି ଆମେ ଲେଖିବା। ଏହିପରି ଆମେ ଲେଖିବା। ଏଇଟା ହେଇଯିବ କ ଏକାର କେ, କ ଏକାର କେ। କର ବାମ ପଟରେ ଏହିପରି ଚିହ୍ନ ରହିବ, ଏହିପରି ଚିହ୍ନ। କର ବାମ ପଟରେ ଏହିପରି ଚିହ୍ନ ରହିବ। କ ଯୋଗ ଏ ସମାନ କ ଏକାର କେ। ଠିକ ଅଛି ପିଲାଏ, ତାହେଲେ ଦେଖ, ଏକାର ଯୋଗ କ ଯୋଗ ଏ ସମାନ କ ଏକାର କେ। ଠିକ ସେହିପରି ଖ ଯୋଗ ଏ ସମାନ ଖ ଏକାର ଖେ। ତାପରେ ଦେଖ, ମୁଁ ପଢୁଛି। ଗ ଏକାର ଗେ, ଘ ଏକାର ଘେ, ଚ ଏକାର ଚେ, ଛ ଏକାର ଛେ, ଜ ଏକାର ଜେ, ଝ ଏକାର ଝେ, ଟ ଏକାର ଟେ, ଠ ଏକାର ଠେ, ଡ ଏକାର ଡେ, ଢ ଏକାର ଢେ, ମୁନ୍ଧଣେଣ ଏକାର ଣେ, ତ ଏକାର ତେ, ଥ ଏକାର ଥେ, ଦ ଏକାର ଦେ। ଏଟାକୁ ଆମେ ପଢ଼ିଲା। ଏଟାକୁ ଆମେ ପଢ଼ିଲା। ତାପରେ ଦେଖ, ଆମେ ଏଇଟାକୁ ପଢ଼ିବା, ଏଇଟାକୁ ପଢ଼ିବା ଆମେ। ଏ ଧାଡ଼ି ଆମେ ପଢ଼ିବା। ଆମେ ତାପରେ ଏଇ ଧାଡ଼ିଟିକୁ ପଢ଼ିବା।
ଧ ଏକାର ଧେ, ଦନ୍ତ ନ ଏକାର ନେ, ପ ଏକାର ପେ, ଫ ଏକାର ଫେ, ବ ଏକାର ବେ, ଭ ଏକାର ଭେ, ମ ଏକାର ମେ, ଅବର୍ଗୀୟ ଜ ଏକାର ଜେ, ର ଏକାର ରେ, ଳ ଏକାର ଳେ, ତାଳବେ ସ ଏକାର ସେ, ମୂର୍ଦ୍ଧନ୍ୟ ସ ଏକାର ସେ, ଦନ୍ତ ସ ଏକାର ସେ, ହ ଏକାର ହେ। ତାପରେ ପିଲାଏ ଆମେ ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ାଏ ପଢ଼ିବା। ଏ ଶବ୍ଦ ଗୁଡ଼ାକ ଏକାର ଯୋଗ ହେଇଛି। ଦେଖ, ଏକାର ଯୋଗ ହେଇଛି। ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ାଏ ଆମେ ପଢ଼ିବା। ଏକାର ଯୋଗ ହେଇଥିବା କେତେ ଗୁଡ଼ିଏ ଶବ୍ଦ ଦେଖ ଆମେ ପଢ଼ିବା। ଏଟା ହଉଛି ମଏକାର ମେ ଘ, ମେଘ, ମେଷ, ଶ୍ରେଣୀ, ସେବା, ଆଦେଶ। ତାପରେ ଦେଖ, ବୟକାର ବେଶ, ବେଶ, ତାଳବେଶ ଏକାର ସେ ସ, ଶେଷ। ଦେଖ, ବେଶ ଆମେ ଲେଖିଲା, ବୟକାର ବେରେ ତାଳବେଶ ଲାଗିଲା। ଶେଷ ଲେଖିଲା, ତାଳବେଶରେ ମୂର୍ଦ୍ଧନ୍ୟ ସ ଲାଗିଲା, ତାଳବେଶରେ ଏକାର ଯୋଗ ହେଲା। କେଉଁ ଶବ୍ଦରେ କେଉଁ ପ୍ରକାର ଅକ୍ଷର ଯୋଗ ହେଉଛି, କେଉଁ ମାତ୍ରା ଯୋଗ ହେଉଛି, ତାହା ତୁମେ ବାରମ୍ବାର ଅଭ୍ୟାସ କରି ମନେ ରଖିବାକୁ ପଡ଼ିବ। ଦୟକାର ଦେ ସ, ଦେଶ। ଆମେ ଦେଶ ଲେଖିବା ସମୟରେ ଦୟକାର ଦେ ପରେ ତାଳବ୍ୟ ସ ଲେଖିବା। ତିନି ପ୍ରକାର ସ ଅଛି। କେଉଁ ଶବ୍ଦରେ କେଉଁ ସ ଲାଗିବ ତାହା ଆମେ ବାରମ୍ବାର ଅଭ୍ୟାସ କରି ମନେ ରଖିବାକୁ ପଡ଼ିବ। ଏଇଟା ଦେଖ, ଦନ୍ତ ସ ଏକାର ସେ, ଦନ୍ତ ନ ଆକାର ନା, ସେ ନା। ବିଦେଶ, ବ ହର୍ଷଇ ବି, ଦ ଏକାର ଦେ, ତାଳବ୍ୟ ସ, ବିଦେଶ। ହେଲା ପିଲାଏ? ତାପରେ ଦେଖ, ଏଇ ଧାଡ଼ିଟିକୁ ଆମେ ପଢ଼ିବା। କ ଏକାର କେ, ତାଳବ୍ୟ ସ, କେଶ। ଲ ଏକାର ଲେ, ଖ ଆକାର ଖା, ଲେଖା। ରେଣୁ, ହେତୁ, ନିଷେଧ। ଦନ୍ତ ନ ହର୍ଷଇନି, ମୂର୍ଦ୍ଧନ୍ୟ ସ ଏକାର ସେ ଧ, ନିଷେଧ। ତାପରେ ଦେଖ, ଆଉ ଗୋଟିଏ ଧାଡ଼ି ଆମେ ପଢ଼ିବା। ତେଜ, ଲେଶ, ବେଣୁ, ନେବା, ଗଣେଶ। ଦେଖ, ଗଣେଶ ଆମେ ଯଦି ଲେଖିବା, ଗ ମୂର୍ଦ୍ଧନ୍ୟ ନ ଏକାର ନେ, ତାଳବ୍ୟ ସ, ଗଣେଶ। ତାପରେ ଦେଖ, ଏଟା ହେଲା ରେଖା। ବୟକାର ବେ, ମୂର୍ଦ୍ଧନ୍ୟ ଣ ଦୀର୍ଘଇଣୀ, ବେଣୀ। ସେତୁ, ଦନ୍ତ ସ ଏକାର ସେ ତ ହର୍ଷୌ ତୁ, ସେତୁ। ଧେନୁ, ଧ ଏକାର ଧେ ଦନ୍ତ ନ ହର୍ଷୌ ନୁ, ଧେନୁ। ଆମେ ହର୍ଷକାର ମାତ୍ରା ଆଗରୁ ପଢ଼ିଛେ, ଆଜି ଆମେ ଏକାର ମାତ୍ରା ପଢ଼ୁଛୁ। ତେଣୁକରି ଆମେ ଏଇ ଶବ୍ଦଟିକୁ ଧ ଏକାର ଧେ ଦନ୍ତ ନ ହର୍ଷୌ ନୁ, ଧେନୁ। ବିଶେଷ ହେଲା। ତାପରେ ଦେଖ ଆମେ ପଢ଼ିବା। ଛେଳି ଛୁଆଟିକି ଦେଖ, ମେଷ ଛୁଆଟିକୁ ରଖ। ଏଇଟା ଦେଖ, ଛେଳି ଛୁଆ ଆଉ ମେଷ ଛୁଆ। ଆମେ ଗୀତରେ ଲେଖା ହେଇଛି, ଛେଳି ଛୁଆଟିକି ଦେଖ, ମେଷ ଛୁଆଟିକୁ ରଖ। ହେଲା। ତାପରେ ଦେଖ, ଚକରେ ଲଗାଅ ଅଖ, ପାକଳା ବେଲକୁ ଚାଖ। ଚକରେ ଲଗାଅ ଅଖ, ପାକଳା ବେଲକୁ ଚାଖ। ତାପରେ ଦେଖ ପିଲାଏ, ଲେଖା ପଢ଼ାରେ ଦିଅ ମନ, ହେଳା ନ କର ଶିଶୁଗଣ। ଲେଖା ପଢ଼ାରେ ଦିଅ ମନ, ହେଳା ନ କର ଶିଶୁଗଣ। ଖେଳା କର ହେ ପଢ଼ା ସାରି, ଦେଖିବ ଆସ ଶୁଆ ସାରି। ଖେଳା କର ହେ ପଢ଼ା ସାରି, ଦେଖିବ ଆସ ଶୁଆ ସାରି। ଏଇଟା ଗଲା ପିଲାଏ ଏକାର ଯୋଗ। ଏ ପରେ ଆମେ ଐକାର ଯୋଗ ଶିଖିବା। ଐକାର ଯୋଗ ଦେଖ, ଐକାର ଏକାରରେ ଆମେ ଏହିପରି ଆମେ ଏକାରରେ ଆମେ ଏହିପରି ଆମେ ଚିହ୍ନ ଆମେ ଯେତେବେଳେ ଐକାର ଲେଖିବା, ଏଟା ହେଉଛି କ ଲେଖିଲା, ଐକାର ଦେଲା ପରେ ଏଇଟା ହେଉଛି କ ଏକାର କେ ହେଇଗଲା। କ ଏକାର କେ, ତାପରେ ଆମେ ଏମିତି ଐକାର, ଏଇଟା ହେଉଛି ଏମିତି, ଏଇଟା ହେଉଛି କ ଐକାର କଇ, କରେ ଐ ଯୋଗ ହୋଇ କ ଐକାର କଇ ହେବ। ଦେଖ, କ ଯୋଗ ଐ ସମାନ କ ଐକାର କଇ। ଠିକ ସେହିପରି ଖ ଯୋଗ ଐ ସମାନ ଖ ଐକାର ଖଇ। ଠିକ ସେହିପରି ଗ ଐକାର ଗଇ। ଦେଖ, ଏଇଟାକୁ ଆମେ ଲାଇନିଂ କରିବା। ଆମେ ଏଇ ଲାଇନଟିକୁ ପଢ଼ିବା। ଗ ଈକାର ଗଇ, ଘ ଈକାର ଘଇ, ଚ ଐକାର ଚଇ, ଛ ଐକାର ଛଇ, ବର୍ଗୀୟ ଜ ଐକାର ଜଇ, ଝ ଐକାର ଝଇ, ଟ ଐକାର ଟଇ, ପ ଐକାର ପଇ, ଠ ଐକାର ଠଇ, ଡ ଐକାର ଡଇ, ଢ ଐକାର ଢଇ, ମୂର୍ଦ୍ଧନ୍ୟ ଣ ଐକାର ଣଇ, ତ ଐକାର ତଇ, ଥ ଐକାର ଥଇ, ଦ ଐକାର ଦଇ, ଧ ଐକାର ଧଇ, ଦନ୍ତ ନ ଐକାର ନଇ, ପ ଐକାର ପଇ, ଫ ଐକାର ଫଇ। ଆମେ ଏଇ ଲାଇନଟିକୁ ପଢୁଛୁ। ଫ ଐକାର ଫଇ, ବ ଈକାର ବଇ, ଭ ଈକାର ଭଇ, ମ ଈକାର ମଇ, ଅବର୍ଗୀୟ ଜ ଈକାର ଜଇ, ର ଈକାର ରଇ, ଳ ଈକାର ଳଇ, ତାଳବେଶ ଈକାର ସଇ, ମୂର୍ଦ୍ଧନ୍ୟ ଷ ଈକାର ସଇ, ଦନ୍ତ ସ ଈକାର ସଇ, ହ ଈକାର ହଇ। ତାହେଲେ ପିଲାଏ, ଆମେ ଐକାର ଯୋଗ ହୋଇଥିବା କେତେ ଗୁଡ଼ାଏ ଶବ୍ଦ ପଢ଼ିବା। ଦେଖ, ଐକାର ଯୋଗ ହେଉଥିବା କେତେ ଗୁଡ଼ିଏ ଶବ୍ଦ ଆମେ ପଢ଼ିବା। ଏ ଧାଡ଼ିଟିକୁ ଆମେ ପଢ଼ିବା। ଏଇ ଧାଡ଼ିଟିକୁ ତ ଐକାର ତୈଳ, ତୈଳ, ନୈଶ, ଶୈବ, କ ଈକାର କଇ, ଳ ଆକାର ଳା, ଦନ୍ତସ, କୈଳାସ, ବ ଐକାର ବଇ, ତାଳବେଶ ଆକାର ସା ଖ, ବୈଶାଖ। ଅକ୍ଷର ଗୁଡ଼ିକୁ ଆମେ ବନାନ କରି ପଢ଼ିବା। ବନାନ କରି ପଢ଼ିବା ଅର୍ଥ ଏଇଟା ହେଉଛି, ଏଇ ଶବ୍ଦଟି ହେଉଛି ବୈଶାଖ। ବୈଶାଖକୁ ଯଦି ଆମେ ବନାନ କରି ପଢ଼ିବା, ବ ଈକାର ବଇ, ତାଳବେଶ ଆକାର ସା ଖ, ବୈଶାଖ। ଏହିପରି ଭାବରେ ଆମେ ପଢ଼ିବା। ତାପରେ ଦେଖ, ଦୈବ, ଦ ଐକାର ଦଇ ବ, ଦୈବ, ହୈମ, ବୈଧ, ଶୈଶବ, ଶୈବାଳ, ଶୈଳ, ବୈର, ଜୈବ, ସୈକତ, ସୈନିକ। ହେଲା ପିଲାଏ? ତାପରେ ଦେଖ, ଏଇଟା ହେଉଛି ଗୋଟିଏ ଗୀତ। ଏଇ ଗୀତଟିକୁ ଆମେ ପଢ଼ିବା। ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ତାପରେ କ'ଣ ଅଛି ଦେଖ।
ଏଇଟା ଗଲା ବୈଶାଖ ମାସେ ବଡ଼ ଖରା, ଅତି ତପତ ହୁଏ ଧରା। ତାପରେ ଅଛି ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ବଡ଼ ହେଲେ ଆମେ ସୈନିକ ହେବା, ଦେଶ ଜାତି ଲାଗି ଜୀବନ ଦେବା। ତାପରେ ଦେଖ, ଶୈଶବ କାଳରୁ ଜଗିବା ପଣ, ସତ କହି ସଦା ରଖିବା ଟାଣ। ଶୈଶବ କାଳରୁ ଜଗିବା ପଣ, ସତ କହି ସଦା ରଖିବା ଟାଣ। ତାହେଲେ ପିଲାଏ, ଆଜି ଆମେ ଏକାର ଓ ଔକାର ଐକାର ଯୋଗ ଶିଖିଲା। ଆଜି ପାଇଁ ତାହେଲେ ଏତିକି ପଢ଼ିବା। ଧନ୍ୟବାଦ ପିଲାଏ। ତୁମେ ଘରେ ବର୍ଣ୍ଣବୋଧ ବହି ବାହାର କରି ନିଜେ ଅଭ୍ୟାସ କରି ପଢ଼ିବ।